ନମସ୍କାର, ହାତରନ୍ଧାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆମାନଙ୍କ ପାଇଁ ପଖାଳଟା ହେଲା ଗୋଟେ ଇମୋସନ୍, ଆଉ ତା ସାଙ୍ଗରେ ଯଦି ପାଗଟା ଠିକ୍ ଜମିଲା ତାହେଲେ ତ ପଖାଳର ମଜା ଡବଲ୍ ହେଇଯାଏ। ମାର୍ଚ୍ଚ 20 ପଖାଳ ଦିବସ ଉପଲକ୍ଷେ ମୁଁ ନେଇକି ଆସିଛି ଆଜି ପଖାଳ ଥାଳି ବା ପଖାଳ ପ୍ଲେଟର। ଦହି ପଖାଳ ଛୁଙ୍କ ସାଙ୍ଗରେ ମୁଁ ଏମିତି ବେସିକ୍ 5-6ଟା ଆଇଟମ୍ କରିକି ଦେଖିଛି, ଯେଉଁଟା ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ତେବେ ଆପଣ ଆପଣଙ୍କ ପସନ୍ଦ ନାପସନ୍ଦ ହିସାବରେ ଥାଳିଟିକୁ କଷ୍ଟମାଇଜ୍ କରିଦେଇପାରିବେ। ତାହେଲେ ଏଇ ପଖାଳ ଦିବସରେ ଆପଣ ପଖାଳ ପାଗ କରିକି ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ତେବେ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତ ରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋର ଲେଟେଷ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଦହି ପଖାଳ ଛୁଙ୍କରୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଦିନ ଆଗରୁ ଭାତ ରାନ୍ଧିକି ତାକୁ ପଖାଳିକି ରଖିଦେଇଥିଲି। ବାସି ପଖାଳ ୟୁଜ୍ କଲେ ପଖାଳର ଟେଷ୍ଟଟା ବହୁତ ବଢ଼ିଯାଏ ଏବଂ ତା'ର ବାସ୍ନା ବି ବହୁତ ବଢ଼ିଆ ଆସେ। କିନ୍ତୁ ଆପଣଙ୍କୁ ଯଦି ବାସି ପଖାଳ ଖାଇଲେ ଥଣ୍ଡା ଧରୁଥାଏ ବା ପସନ୍ଦ ନଥାଏ, ତାହେଲେ ଆପଣ ସଜ ପଖାଳରେ ବି କରିପାରିବେ। ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ତାକୁ ଥଣ୍ଡା କରିକି ପାଣି ପୂରେଇ ଦେବେ, ସଜ ପଖାଳ ରେଡ଼ି ହେଇଯିବ। ବର୍ତ୍ତମାନ ସେଇ ପଖାଳରେ ମୁଁ 2 ଚାମଚ ଦହି ଆଡ଼୍ କରିଛି। ଫ୍ରେଶ୍ ଦହି ଅଛି, ବେଶୀ ଖଟା ନାହିଁ। ତ ସେଟାକୁ ଭଲସେ ମୁଁ ପଖାଳରେ ବର୍ତ୍ତମାନ ଗୋଳେଇ ଦେଲି। ଏବେ ଆସନ୍ତୁ ସେଥିରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ 2 ଚାମଚ ପାଖାପାଖି ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ସୋରିଷ ଦେଇଛି। ଆପଣ ଚାହିଁଲେ ପଞ୍ଚଫୁଟଣ ବି ଦେଇପାରିବେ। ସୋରିଷଟା ଟିକେ ସ୍ପ୍ଲଟର କରିବା ଷ୍ଟାର୍ଟ କରିଲେ ଏଠି କଞ୍ଚା ଲଙ୍କା ମୁଁ ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। କଞ୍ଚା ଲଙ୍କାଟା ପକାଇଦେଲେ ସେଇଟା ସାଙ୍ଗେ ସାଙ୍ଗେ ଫାଟିକି ଛିଟକିବ ମୁହଁକୁ, ସେଥିପାଇଁ ଏମିତି ଟିକେ ଅଗରୁ ଟିକେ କାଟି ଦେଇକି ପକାଇବେ ଆଉ ଡେମ୍ଫ ସହିତ ପକାଇବେ, ସେଇଟା ବହୁତ ସୁନ୍ଦର ଦେଖାଯାଏ। ଟିକେ ସମୟ ହେଇଗଲା ପରେ ସେଥିରେ ମୁଁ ଆମ୍ବ କଷି ଅଦାକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକି ପକାଇ ଦେଇଛି। ମୋତେ ଆକ୍ଚୁଆଲି ଭୃସଙ୍ଗ ପତ୍ର ମିଳିଲାନି, ସେଥିପାଇଁ ମୁଁ ପକାଇନି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସଙ୍ଗ ପତ୍ର ଆଭେଲେବୁଲ୍ ଅଛି ତାହେଲେ ନିଶ୍ଚିନ୍ତ ପକାଇବେ। ତା ବଦଳରେ ମୁଁ ଏଠି କିଛି ପୁଦିନା ପତ୍ରକୁ ପକାଇ ଦେଇଛି। ଏଇଟା ବି ବଢ଼ିଆ, ତାର ଗୋଟେ ବଢ଼ିଆ ବାସ୍ନା ଆସେ, ଫ୍ଲେଭର୍ ଆସେ। ତ ସେଇଟାକୁ ଆମେ ବର୍ତ୍ତମାନ ନେଇକିନା ପଖାଳ ଉପରେ ପକାଇଦେବା। ଏମିତି ସ୍ପ୍ରେଡ଼୍ କରିକି ଚାରିଆଡ଼େ ପକାଇଦେବେ। ତା ସାଙ୍ଗରେ କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ପକାଇଦେବେ, ତାର ବାସ୍ନାଟା ବି ବହୁତ ବଢ଼ିଆ ଲାଗେ। ଆମର ଦହି ପଖାଳ ଛୁଙ୍କ ରେଡ଼ି ହେଇଯାଇଛି। ଏଟାକୁ ସାଇଡ଼୍ରେ ରଖିଦେବା। ନେକ୍ସଟ ଆମେ ମାଛ ଭଜା ତିଆରି କରିବା। ଏଠି ଗୋଟେ ରୋହି ମାଛର 2ଟା ପିସ୍ ନେଇଛି, ତାକୁ ଭଲକି ଧୋଇକି ସଫା କରିଦେଇଛି। ଆପଣ ଆପଣଙ୍କ ଚଏସ୍ର ଅଲଗା ମାଛ ବି ନେଇପାରିବେ। ସେଥିରେ ଦେଇଦେବି ଟେଷ୍ଟ ହିସାବରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ତାପରେ ଆମେ ସେଥିରେ ଦେବା ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଏବଂ ତା ସାଙ୍ଗରେ ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍ ବା ଖାଇବା ଚାମଚରେ ଗୋଟେ ଚାମଚ ଲେମ୍ବୁ ରସ। ଆପଣ ମାଛର କ୍ୱାଣ୍ଟିଟି ହିସାବରେ ଏଗୁଡ଼ାକ କମ୍ ବେଶୀ କରିଦେଇପାରିବେ। ତ ଏଇଟାକୁ ଭଲସେ ସବୁ ଜିନିଷ ମିଶାଇଦେବା ଏବଂ ଏଟାକୁ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ମାଛ ମ୍ୟାରିନେଟ୍ କରିବାର ଅଧଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଭାଜିବା। ଗୋଟେ ପ୍ୟାନ୍ ଗରମ କରିକି ମୁଁ ଏଠି 3 ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ନର୍ମାଲ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ମାଛ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତେଲଟା ପୁରା ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ ମାଛ ପକାଇଦେବା। ମାଛ ପକାଇଲା ବେଳେ ଆପଣ ଦେଖିବେ ଯେଉଁ ତଳେ ମସଲା ଟିକେ ରହିଯାଇଥାଏ, ସେଇଟା ବି ମାଛ ଉପରେ ଦେଇଦେବେ। ସେଇଟା ବଢ଼ିଆ କ୍ରିସ୍ପ ହେଇଯାଏ ଭାଜିଲା ପରେ, ତ ବଢ଼ିଆ ଲାଗେ ଟେଷ୍ଟ। ତ ମାଛଟା ପ୍ରାୟ 4-5 ମିନିଟ୍ ଭାଜି ହେଇଗଲା ପରେ ତାକୁ ଆମେ ଧୀରେକି ଓଲଟେଇ ଦେବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଆମେ ଆର ସାଇଡ଼୍ଟାକୁ ବି ସେମିତି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ପୁଣି ଆଉ ଥରେ ମାଛଟାକୁ ଓଲଟେଇ ଦେବା। ଦୁଇ ସାଇଡ଼୍ ଯାକ ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ପ୍ୟାନ୍ରେ ଯେଉଁ ଏକ୍ସଟ୍ରା ତେଲ ଅଛି ଏବଂ ଯେଉଁ ମସଲା ଟିକେ ଲାଗିଛି, ସେଇଥିରେ ଆମେ କିଛି କଟା ପିଆଜ ଏମିତି ପକାଇଦେବା। ଆଉ ପ୍ୟାନ୍ର ତଳ ପଟରେ ଯେଉଁ ମସଲା ଟିକେ ଆମର ଲାଗିକି ରହିଯାଇଛି, ସେଟାକୁ ଚାମଚରେ ଭଲସେ କୋରି ଦେଇକି ପିଆଜ ସାଙ୍ଗରେ ଗୋଳେଇ ଦେବେ, ସେଇଟା ବହୁତ ବଢ଼ିଆ ଲାଗେ। 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜଟାକୁ ଭାଜିଦେବା। ଏଟାକୁ ଆମେ ସଫ୍ଟ ଜମା କରିବାନି, ଟିକେ କ୍ରଞ୍ଚି ରହିଲେ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଟିକେ ସମୟ ଭାଜି ହେଇଗଲା ପରେ ଆମେ ଏଥିରେ ଅଧ ଚାମଚ ପାଖାପାଖି ଚାଟ୍ ମସଲା ଛିଞ୍ଚିଦେବା। ୟାର ଟେଷ୍ଟ ବଢ଼ିଆ ଲାଗେ, ଆପଣ ଥରେ ଟ୍ରାଏ କରିକି ନିଶ୍ଚିତ ଦେଖିବେ। ତାପରେ ଏବେ ଆମେ ପିଆଜ ଏବଂ ମାଛ ସବୁକୁ ମିଶାଇ ଦେଇକିନା ଭଲସେ ଗୋଳେଇ ଦେବା ଏବଂ ଆଉ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏଟାକୁ ଓଲଟେଇ ପଲଟେଇ ଟିକେ ସମୟ ଭାଜି ନେବା। ଏବେ ଆମର ମାଛ ଭଜା ରେଡ଼ି ହେଇଯାଇଛି, ଏଟାକୁ ସାଇଡ଼୍ରେ ରଖିଦେବା। ନେକ୍ସଟ ଆମେ ଶାଗ ଭଜା କରିବା। ଏଥିପାଇଁ ମୁଁ ପ୍ୟାନ୍ ନେଇକି 2 ଚାମଚ ତେଲ ପକାଇକି ଏଟାକୁ ଗରମ କରିନେବି। ତାପରେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଇ ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ତା ସାଙ୍ଗରେ ଆମେ ଏଠି 5ରୁ 6 କୋଲା ରସୁଣକୁ ଦର ଛେଚା କରିକି ମୁଁ ପକାଇଛି। ବେଶୀ ଛୋଟ ଛୋଟ ପିସ୍ କରିବେନି, ବଡ଼ ବଡ଼ ଖଣ୍ଡ ଟିକେ ରହିଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ତା ସାଙ୍ଗରେ ଆମେ ଦେଇଦେବା ଗୋଟେ ଛୋଟ ବାଇଗଣକୁ ଛୋଟ ଛୋଟ ପିସ୍ରେ କାଟିକି। ଆପଣଙ୍କ ପାଖରେ ଯଦି କଖାରୁ ଅଛି, ଆପଣ କଖାରୁ ବି ପକାଇ ପାରିବେ। ଶାଗ ଭଜାରେ ବାଇଗଣ ଏବଂ କଖାରୁର ଟେଷ୍ଟ ବହୁତ ଭଲ ଲାଗେ।
ତା ସାଙ୍ଗରେ ଆମେ କିଛି ଲୁଣ ଦେଇଦେବା। ଶାଗ ଏବଂ ବାଇଗଣ ଦୁଇଟା ଯାକୁ ଆଡ଼ଜଷ୍ଟ କରିକି ଏକା ସାଙ୍ଗରେ ଲୁଣ ପକାଇଦେବେ। ବାଇଗଣ ପକାଇଲା ବେଳକୁ ଫ୍ଲେମ୍ ହାଇ ରହିବ, ନହେଲେ ବାଇଗଣଟା କଇଁଥିଆ ହେଇଯିବ। ତା ସାଙ୍ଗରେ ଆମେ ଏବେ ଅଳ୍ପ ଟିକେ ପାଣି ପକାଇକି ଏଟାକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ ପାଣି ପକାଇକି ଗୋଳେଇ ଦେବେ। ଭଲକି ଗୋଳେଇ ଦେଇ ସାରିଲା ପରେ ଆମେ ଢାଙ୍କୁଣୀ ବନ୍ଦ କରିକି ଏଟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ବାଇଗଣଟା ଆମର ଦର ସିଝା ହେଇଯିବ। ଏଠି 4-5 ମିନିଟ୍ ପରେ ଦେଖନ୍ତୁ, ବାଇଗଣଟା ସଫ୍ଟ ହେଇଗଲାଣି। ଏଥିରେ ହଳଦୀ ପଡ଼ିବନି। ତାପରେ ଆମେ ଏଥିରେ ଶାଗ ପକାଇଦେବା। ମୁଁ ଏଠି ପାଳଙ୍ଗ ଶାଗ ନେଇଛି, ଆପଣ ଆପଣଙ୍କ ଚଏସ୍ର ଯେକୌଣସି ଶାଗ ନେଇପାରିବେ। ଶାଗକୁ ମୁଁ ଭଲସେ ବାଛିକି 2ରୁ 3 ଥର ଭଲସେ ଧୋଇ ନେଇଛି, ଯେମିତି ତା'ର ସବୁ ମାଟି ବାଲି ବାହାରିଯିବ, ନହେଲେ ନାହିଁ ଶାଗଟା ବାଲିଆ ଲାଗିବ। ଶାଗକୁ ପକାଇ ସାରିଲା ପରେ ଆମେ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ଶାଗଟା ଆମର ସଫ୍ଟ ହେଇଗଲାଣି। ଆମେ ଆଗରୁ ଲୁଣ ପକାଇ ଦେଇଥିଲେ, ତ ଏବେ ଶାଗରୁ ବହୁତ ପାଣି ବାହାରିବ, ଆମକୁ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ଏବେ ଆମେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 6ରୁ 7 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଖୋଲିକି ଦେଖିବା। ଦେଖନ୍ତୁ, କେତେ ପାଣି ବାହାରିଥିଲା ଶାଗରୁ, ସେଇ ପାଣିରେ ହିଁ ଶାଗଟା ବଢ଼ିଆ ସେ ସିଝି ଯାଇଛି। ଏମିତି ପାଣି ପାଣି ଟିକେ ରହିଲେ ଭଲ ଲାଗେ। ଆପଣ ଯଦି ଚାହିଁବେ, ତାକୁ ଆଉ ଟିକେ ସମୟ ଲୋ ଫ୍ଲେମ୍ରେ ଖୋଲା କରିକି ଭାଜିକି ପାଣି ଶୁଖେଇ ଦେଇପାରିବେ। ଶାଗ ଭଜା ହେଇଗଲାଣି, ତାକୁ ସାଇଡ଼୍ରେ ରଖିକି ଯିବା ନେକ୍ସଟ ଆଇଟମ୍ ଆଡ଼କୁ। ନେକ୍ସଟ ଆମେ ବାଇଗଣ ଟମାଟୋ ପୋଡ଼ା କରିବା। ଏଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଯାଇଛି, ତାକୁ ଧୋଇ ଦେଇଛି ଆଉ ତା'ର ଡେମ୍ଫ ବାଲା ବାଇଗଣ ନେଇଛି, ଯେମିତି ଆମକୁ ଧରିକି ତାକୁ ବୁଲେଇବା ପାଇଁ ସୁବିଧା ହେବ। ଏଟାକୁ ଗ୍ୟାସ୍ ମୁଁ ହାଇ ଫ୍ଲେମ୍ରେ କରିକି ବାଇଗଣଟାକୁ ସେଥିରେ ରଖିଦେବି। 4-5 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଡିଷ୍ଟର୍ବ କରିବିନି। 5 ମିନିଟ୍ ପରେ ଆମେ ତା'ର ଡେମ୍ଫକୁ ଧରିକି ତାକୁ ଓଲଟେଇ ଦେବା। ଆପଣଙ୍କ ପାଖରେ ଯଦି ଜାଲି ଅଛି, ଆପଣ ଜାଲି ଉପରେ ରଖିକିନା ବି ବାଇଗଣ ପୋଡ଼ି ପାରିବେ। ଆଉ 5 ମିନିଟ୍ ଆମେ ଭଲସେ ତାକୁ ରୋଷ୍ଟ ହେବା ପାଇଁ ଦେବା। ତାପରେ ଏମିତି ବୁଲେଇ ବୁଲେଇକିନା 3-4 ମିନିଟ୍ ପର୍ଯ୍ୟନ୍ତ ଭଲସେ ବାଇଗଣଟା ସବୁଆଡ଼ୁ ପୋଡ଼ିଦେବା। ବାଇଗଣ ସାଙ୍ଗରେ ମୁଁ ଟମାଟୋ ବି ଚକଟିବି, କିନ୍ତୁ ଟମାଟୋକୁ ମୁଁ ପୋଡ଼ିବିନି। ଗୋଟେ ପ୍ୟାନ୍ରେ ଅଧ ଚାମଚ ତେଲ ଦେଇକି, ସୋରିଷ ତେଲ ଦେଇକି ତାକୁ ଭଲସେ ସ୍ପ୍ରେଡ଼୍ କରିନେବି ଏବଂ ପାଚିଲା ଲାଲ ଟମାଟୋ ଯେଉଁ ଥାଏ, ସେଇ ଟମାଟୋକୁ ମଝିରୁ ଫାଳ କରିଦେଇକି ତାକୁ ଏମିତି ତେଲ ଉପରେ ରଖିକି ଆମେ ଦୁଇ ସାଇଡ଼୍ ଯାକ ଭଲ ପୋଡ଼ା ମାର୍କସ୍, ଚାର ମାର୍କସ୍ ଯେଉଁଟା କୁହାଯାଏ, ସେଇଟା ଆସିବା ପର୍ଯ୍ୟନ୍ତ ଆମେ ଭଲସେ ତାକୁ ଓଲଟେଇ ଓଲଟେଇକିନା ଭଲସେ ସେମିତି ରୋଷ୍ଟ କରିନେବା। ଆପଣ ଚାହିଁଲେ ଏଇଟା ଡାଇରେକ୍ଟ ନିଆଁ ଉପରେ ଦେଖିକିନା ବି ପୋଡ଼ି ପାରିବେ, କିନ୍ତୁ ସେଇଟା ବେଳେବେଳେ ଫାଟିଯାଏ ଟମାଟୋଟା, ସେଥିପାଇଁ ମୁଁ ଏଇଟା ଏମିତି କରୁଛି। ଆପଣ ଆପଣଙ୍କ ଚଏସ୍ ହିସାବରେ କରିପାରିବେ, ପୋଡ଼ିପାରିବେ ଡାଇରେକ୍ଟ। 4-5 ମିନିଟ୍ ପରେ ଦେଖନ୍ତୁ, ଟମାଟୋଟା କେତେ ବଢ଼ିଆ ସେ ପୋଡ଼ିଗଲାଣି। ଏଥିରେ କଳା କଳା ମାର୍କସ୍ ଆସିଯାଇଛି, ସେଗୁଡ଼ାକର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ନେକ୍ସଟ ଆମେ ସବୁକୁ ଚକଟିବା। ବାଇଗଣଟା ମୁଁ ଚୋପା ଛଡ଼େଇ ଦେଇଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୋଷ୍ଟ ହେଇଛି ଏଇଟା। ମୁଁ ଏଇନା ଚୋପା ଛଡ଼େଇକି ତା'ର ପୋକ ବି ଦେଖିଦେଇଛି, ପୋକ କିଛି ନାହିଁ, ଏକଦମ କ୍ଲିନ୍ ଅଛି, ମଞ୍ଜି ବି ନାହିଁ। ବହୁତ ବଢ଼ିଆ ଫ୍ଲେଶି ବାଇଗଣ। ଏମିତି ବାଇଗଣ ହିଁ ବାଇଗଣ ପୋଡ଼ା ଚକଟା ପାଇଁ ସବୁଠୁ ବେଷ୍ଟ ହେଇଥାଏ। ତାପରେ ଆମେ ଏଥିରେ କିଛି କଟା ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପାଖାପାଖି ଗୋଟେ ଚାମଚ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଏଗୁଡ଼ାକ ପକାଇ ଦେଇକି ଆମେ ସବୁ ଭଲସେ ତାକୁ ଚକଟି ଦେବା। ତାପରେ ଆମେ ଏଥିରେ ଟମାଟୋ ଭଜା ଏବଂ ଧନିଆ ପତ୍ର ଦେଇକିନା ତାକୁ ସବୁ ମିଶାଇକିନା ଭଲସେ ଚକଟି ନେବା। ଆମର ବାଇଗଣ ଟମାଟୋ ପୋଡ଼ା ଚକଟା ଏକଦମ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ବଡ଼ିଚୁରା ବନେଇବା। ବଡ଼ିଚୁରା ବନେଇବା ପାଇଁ ଆମେ ପ୍ରଥମେ ବଡ଼ି ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଦେଇଛି ଏବଂ 2 ଚାମଚ ସୋରିଷ ତେଲ ପକାଇଛି। ବଡ଼ିଚୁରା ବନେଇବା ପାଇଁ ଏମିତି ଛୋଟ ସାଇଜ୍ର ବଡ଼ି ସବୁଠୁ ବେଷ୍ଟ ହେଇଥାଏ। ଆପଣଙ୍କ ପାଖରେ ଯଦି ଏମିତି ଛୋଟ ସାଇଜ୍ର ବଡ଼ି ନଥାଏ, ତାହେଲେ ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ। ତ ସେଇଟାକୁ ଆମେ ତେଲରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପର୍ଯ୍ୟନ୍ତ ରୋଷ୍ଟ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ, ଟିକେ ନାଲି ପଡ଼ିବା ଯାଏଁ ବଡ଼ିଟା ଭଲସେ ଆମେ ରୋଷ୍ଟ କରିନେବା। ଦେଖନ୍ତୁ, 4ରୁ 5 ମିନିଟ୍ ଭାଜିଲା ପରେ ଆମର ବଡ଼ିଟା ବଢ଼ିଆ ସେ ହେଇଗଲାଣି। ଏବେ ଆମେ ବଡ଼ି ଚୁରା ପ୍ରିପେୟାର କରିବା। ଏଠି ମୁଁ ଗୋଟେ ଛେଚା ନେଇଛି। ସେଥିରେ ପ୍ରଥମେ ଆମେ ପିଆଜ ଦେବା। ଫାଳେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ମୁଁ ପକାଇ ଦେଇଛି। ତାପରେ ଖଣ୍ଡେ ଲଙ୍କା ପକାଇଛି। ଆପଣଙ୍କର କେତେ ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ପକାଇବେ। ତାପରେ ରସୁଣ ଦେଇଛି। ରସୁଣର ଗୋଟେ ବଢ଼ିଆ ଡୋମିନେଣ୍ଟ ଟେଷ୍ଟ ଆସେ ବଡ଼ି ଚୁରାରେ, ତ ଭଲସେ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଚାମଚ ସୋରିଷ ତେଲ ଦେଇକି ଏଗୁଡ଼ାକ ଆମେ ଦର ଛେଚା କରିନେବା। ତାପରେ ଆମେ ଏଥିରେ ବଡ଼ି ଆଡ଼୍ କରିବା। ସବୁ ଏକା ସାଙ୍ଗରେ ଆଡ଼୍ କରିଦେଲେ ବଡ଼ିଟା ପୁରା ଗୁଣ୍ଡ ହେଇଯିବ, କିନ୍ତୁ ବଡ଼ି ଚୁରାରେ ବଡ଼ିଟା ଟିକେ ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗେ। ଏଠି ଦେଖନ୍ତୁ, ଦର ଛେଚା ହେଇଗଲା। ବର୍ତ୍ତମାନ ଆମେ ଏଥିରେ ବଡ଼ି ପକାଇ ଦେଇକି ତାପରେ ଏଗୁଡ଼ାକ ସବୁ ଏକା ସାଙ୍ଗରେ ଛେଚିବା। ପୁରା ଏକଦମ ପ୍ଲେନ୍ କରିବେନି, ଟିକେ ଛୋଟ ଛୋଟ ଖଣ୍ଡ ବଡ଼ିର ରହିଲେ ସେଇଟା ପାଟିକୁ ଭଲ ଲାଗେ ଖାଇବା ପାଇଁ। ତ ସବୁ ବଡ଼ିକୁ ପକାଇକି ଟିକେ ସମୟ ପର୍ଯ୍ୟନ୍ତ ସବୁ ଭଲସେ ଛେଚି ନେବା, ମିଶାଇ ଦେବା ଭଲସେ। ଏଠି ଆପଣ ଦେଖିପାରୁଥିବେ, 4ରୁ 5 ମିନିଟ୍ ଛେଚି ଦେଲା ପରେ ବଡ଼ି ସାଙ୍ଗରେ ସବୁ ପିଆଜ, ରସୁଣ ସବୁ ଜିନିଷ ବଢ଼ିଆ ସେ ଛେଚି ହେଇଯାଇଛି। ବର୍ତ୍ତମାନ ଆମର ବଡ଼ି ଚୁରା ରେଡ଼ି ହେଇଯାଇଛି। ଏଟାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ନେକ୍ସଟ ଆମେ ଶୁଖୁଆ ଛେଚା ବନେଇବା।
ଶୁଖୁଆଟା ଗୋଟେ ଏମିତି ଜିନିଷ, ଯାହାକୁ ପସନ୍ଦ ତାକୁ ବହୁତ ପସନ୍ଦ, ଆଉ ଯାହାକୁ ପସନ୍ଦ ନାହିଁ ସେ ତା'ର ସ୍ମେଲ୍ ବି ଟଲରେଟ୍ କରିପାରନ୍ତିନି। କିନ୍ତୁ ଆମ ଘରେ ତ ଶୁଖୁଆ ସମସ୍ତଙ୍କୁ ବହୁତ ପସନ୍ଦ ଆଉ ପଖାଳ ସାଙ୍ଗରେ ତ ଏଇଟା ମ୍ୟାଣ୍ଡେଟରୀ। ତ ସେଥିପାଇଁ ଏଠି ମୁଁ ଚୁଙ୍ଗୁଡ଼ି ଶୁଖୁଆ ନେଇଛି। ତାକୁ ଏମିତି ତାୱା ଉପରେ ଶୁଖିଲା ରୋଷ୍ଟ କରିଦେବା, ତେଲ ପକାଇବା ଦରକାର ନାହିଁ। ଟିକେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ରୋଷ୍ଟ କଲା ପରେ ଏଇଟା ଟିକେ କ୍ରଞ୍ଚି ହେଇଯିବ, ସେତେବେଳେ ଆମେ ତାକୁ କାଢ଼ି ନେବା। ନେକ୍ସଟ ଆମେ ତାକୁ ଛେଚିବା। ଏଥିରେ ମୁଁ ଫାଳେ ପିଆଜ ନେଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ ଏବଂ କିଛି ରସୁଣ ନେବେ। ଯେମିତି ଆମେ ବଢ଼ି ଚୁରା କରିଥିଲେ, ସେଇ ପ୍ରୋସେସ୍ରେ ହିଁ କରିବା। ତା ସାଙ୍ଗରେ କିଛି ଲୁଣ ଦେଇଦେବା ଏବଂ କିଛି ସୋରିଷ ତେଲ ଦେଇଦେବା। ଏଗୁଡ଼ାକ ଆମେ ପ୍ରଥମେ ଟିକେ ଛେଚି ଦେଇକି ଦର ଛେଚା କରିଦେବା। ଟିକେ ଦର ଛେଚା ହେଇଗଲା ପରେ ଆମେ ଶୁଖୁଆ ଆଡ଼୍ କରିବା। ଅଳ୍ପ ଅଳ୍ପ କି ଶୁଖୁଆ ଆଡ଼୍ କରିକି ଆମେ ଛେଚିଦେବା ସବୁ ଶୁଖୁଆ। ଭଲସେ ଶୁଖୁଆକୁ ପିଆଜ ରସୁଣ ସବୁ ସାଙ୍ଗରେ ଭଲସେ ଛେଚିଦେବେ। ଯଦି ସେଇଟା ମିଶୁନଥିବ, ତାହେଲେ ଚାମଚରେ ଏମିତି ଟିକେ ଉପର ତଳ କରିକି ତାକୁ ଆଉଥରେ ଛେଚିଦେବେ। ଦେଖନ୍ତୁ, ଆମର ଶୁଖୁଆ ବି ବଢ଼ିଆ ସେ ଛେଚି ହେଇଯାଇଛି। ମୁଁ ଏଇଟା କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଏଇଟା ସାଇଡ଼୍ରେ ରଖିଦେଇକି ଆମେ ଯିବା ଆମର ନେକ୍ସଟ ଆଇଟମ୍ ଆଡ଼କୁ। ଲାଷ୍ଟ ଆଇଟମ୍ ଆମର ଆଳୁ ଚକଟା। ଏଥିପାଇଁ ମୁଁ ଦୁଇଟା ଆଳୁକୁ ନେଇକି ତାକୁ ଭଲସେ ସିଝେଇ ଦେଇଛି। ତା ସାଙ୍ଗରେ ନେଇଛି ଗୋଟେ କଞ୍ଚା ଲଙ୍କା, କିଛି ସୋରିଷ ତେଲ, ଲୁଣ ସ୍ୱାଦ ଅନୁସାରେ, ଫାଳେ ପିଆଜ କଟା ଏବଂ କିଛି ଧନିଆ ପତ୍ର। ଏଗୁଡ଼ାକୁ ବର୍ତ୍ତମାନ ଆମେ ଭଲସେ ହାତରେ ଚକଟି ଦେବା। ଆପଣ ଚାହିଁଲେ ପଟାଟୋ ମ୍ୟାସର୍ ବି ୟୁଜ୍ କରିପାରିବେ, କିନ୍ତୁ ଏଇଟା ହାତରେ ହିଁ ଭଲସେ ଚକଟି ହେଇଯାଏ, ଭଲସେ ସିଝି ଯାଇଥିବ ଯଦି ଆଳୁ। ଏଟାକୁ ସବୁ ଭଲସେ ମିଶାଇ ଦେବା ଚକଟିକି। ଆଳୁ ଚକଟାଟା one of the simplest items ଆଉ ଏଇଟା ଛୋଟରୁ ବଡ଼ ଯାଏଁ ସମସ୍ତେ ଭଲ ପାଆନ୍ତି। ପଖାଳ ସାଙ୍ଗରେ ତ ବହୁତ ଭଲ ଲାଗେ। ୟା ସାଙ୍ଗରେ ଆମର ପଖାଳ ଥାଳି ବର୍ତ୍ତମାନ କମ୍ପ୍ଲିଟ୍। କିନ୍ତୁ ମୁଁ ଯେମିତି ଆଗରୁ କହିଥିଲି, ଆପଣ ଏଇଟା ପୁରାପୁରି କଷ୍ଟମାଇଜ୍ କରିପାରିବେ। ଯଦି କିଛି ଆପଣଙ୍କୁ ପସନ୍ଦ, ସେଇଟା ଆଡ଼୍ କରିପାରିବେ। ଯଦି କିଛି ପସନ୍ଦ ନାହିଁ, ସେଇଟା ହଟେଇ ଦେଇପାରିବେ। ଆପଣ ପିଓର ଭେଜ୍ ଥାଳି ବି କରିଦେଇପାରିବେ ପଖାଳ ସାଙ୍ଗରେ, ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ଆପଣ ଏଥିରେ କଖାରୁ ଫୁଲ ଭଜା, ଛୁଇଁ ଆଳୁ ବେସର, ଏମିତି ଟାଇପ୍ର ଅଲଗା ଆଇଟମ୍ସ ବି ଆଡ଼୍ କରିପାରିବେ। ତ ଯେମିତି ଆମେ ଅଲଗା ଦିନ ବି ମାନୁଛେ, ଯେମିତି Women's Day, Father's Day, Mother's Day, ସେମିତି ପଖାଳ ଦିବସକୁ ବି ନିଶ୍ଚିନ୍ତ ଆପଣ ମାନନ୍ତୁ। ଗୋଟେ ଓଡ଼ିଆ ହିସାବରେ ପଖାଳଟା ଆମ ପାଇଁ ବହୁତ ସ୍ପେଶାଲ୍। ତାହେଲେ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, eat healthy and stay fit, and thank you for watching.